ଫାର୍ମ ଭିତରେ ପଶିଲା ଭାଲୁ। ଛାନିଆରେ 100 ଲୋକ ଚଢିଗଲେ ଛାତ ଉପରକୁ। ବନବିଭାଗ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ନୟାନ୍ତ କଲା।
ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ଟାୟାର ଓ ବମ୍ପରକୁ କାମୁଡ଼ି ଭାଙ୍ଗିଦେଲା। କାହା କଥା ଶୁଣିଲାନି, ଯାହା ହାବୁଡ଼େ ପଡ଼ିଲା କାମୁଡ଼ିକି ବର୍ବାଦ କଲା। ପୁରା ଫାର୍ମରେ ନିଜ ବଦମାସି ଦେଖାଇଲା ଭାଲୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା ବ୍ଲକର ଆଉଁଳି ଗ୍ରାମ ନିକଟ ଏକ ବେସରକାରୀ ଫାର୍ମ ଭିତରେ। କୋଉଠୁ ଆସିଲା କେଜାଣି, ବେସରକାରୀ ଫାର୍ମରେ ପଶି ଭାଲୁ ଆତଙ୍କ ଖେଳାଇଦେଲା। ଦେଖୁନାହାନ୍ତି କେମିତି ରାସ୍ତା ମଝିରେ ନିଜର ବଦମାସି ଚଲାଇଛି। ଏବେ ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାଲୁ ଭୟରେ ଘରର ଛାତ ଉପରକୁ ଚଢ଼ି ଯାଇଛନ୍ତି ସେହି ଫାର୍ମରେ କାମ କରୁଥିବା 100ରୁ ଅଧିକ କର୍ମଚାରୀ। ସଭିଙ୍କ ମନରେ ଗୋଟିଏ ଭୟ, ଭାଲୁ ହାବୁଡ଼ରେ ପଡ଼ିଲେ କ'ଣ ହେବ? ଏପଟେ ବନ ବିଭାଗକୁ ବି ଗୋଡ଼େଇ ଗୋଡ଼େଇ ନୟାନ୍ତ କଲା ଭାଲୁ। ବନ ବିଭାଗ କାବୁ କରିବାକୁ ଯାଇଥିବା ବେଳେ ବିଭାଗର ଗାଡ଼ିକୁ ଆକ୍ରମଣ କରିଛି ଜଙ୍ଗଲୀ ଭାଲୁ।
ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ। ଫୋନ କରଲି।
ଗାଡ଼ିର ଆଗପଟ ଟାୟାର ଓ ବମ୍ପରକୁ କାମୁଡ଼ି ଭାଙ୍ଗି ଦେଇଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଭାଲୁର ଆତଙ୍କ ବଢୁଥିବା ବେଳେ ଏହା ଉପରେ ରୋକ ଲଗାଇବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସାଜିଛି। ବୋରିଗୁମାରୁ ମାନସ ରଥଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।